ନିଜ ଦେଶ ଛାଡ଼ିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ନିଜ ଦେଶ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଶେଖ ହସିନା। କୋଟା ସଂରକ୍ଷଣ ନାଁରେ ଦେଶରେ ହୋଇଥିବା ହିଂସାକାଣ୍ଡ ଯୋଗୁଁ ହସିନା ଆୱାମୀ ଲିଗ୍ ବିରୋଧରେ ଏପରି ବିଦ୍ରୋହ ବାଂଲାଦେଶର ପ୍ରତିଷ୍ଠାତା ତଥା ଶେଖ ହସିନାଙ୍କ ବାପା ଶେଖ ମୁଜିବୁର ରେହମାନ ଓ ଦେଶ ପାଇଁ ଜୀବନ ଦେଇଥିବା ଅନେକ ଶହୀଦଙ୍କ ପାଇଁ ଅପମାନ ବୋଲି ହସିନା କହିଛନ୍ତି। ଏଥିସହ ସେ ନିଜ ଦେଶ ପାଇଁ ନ୍ୟାୟ ମାଗିଛନ୍ତି। ପୁଅ ସାଜିବଙ୍କ ଦ୍ୱାରା ହସିନା ଜାରି କରିଥିବା ପ୍ରଥମ ବିବୃତ୍ତିରେ କହିଛନ୍ତି ଯେ ଜାତିର ପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱ ଯୋଗୁଁ ଆମେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ହୋଇଥିଲୁ, ନିଜସ୍ୱ ପରିଚୟ ପାଇଥିଲୁ ଓ ସ୍ୱାଧୀନ ଦେଶ ହୋଇଥିଲୁ। ହେଲେ ଆଜି ତାଙ୍କୁ ଭୟଙ୍କର ଢଙ୍ଗରେ ଅପମାନିତ କରାଯାଇଛି। ସେମାନେ ଲକ୍ଷାଧିକ ଶହୀଦଙ୍କ ରକ୍ତକୁ ଅପମାନିତ କରିଛନ୍ତି। ମୁଁ ଦେଶବାସୀଙ୍କଠାରୁ ନ୍ୟାୟ ଚାହୁଁଛି। ହସିନା ତାଙ୍କୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଛାଡ଼ିବାକୁ ବାଧ୍ୟ କରିଥିବା ଶକ୍ତିକୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ତେଣୁ ଆସନ୍ତାକାଲି ଜାତୀୟ ଶୋକ ଦିବସ ଭାବେ ପାଳନ କରିବାକୁ ବାଂଲାଦେଶର ଲୋକଙ୍କୁ ଶେଖ ହସିନା ଅନୁରୋଧ କରିଛନ୍ତି, କାରଣ ଏହି ଦିନ ଶେଖ ମୁଜିବୁର ରେହମାନଙ୍କୁ ହତ୍ୟା କରାଯାଇଥିଲା। ଏହା ମଧ୍ୟ ସେ କହିଛନ୍ତି, ମୁଁ ଅଗଷ୍ଟ 15ରୁ ଅତ୍ୟନ୍ତ ନିଷ୍ଠାର ସହ ଜାତୀୟ ଶୋକ ଦିବସ ଭାବେ ପାଳନ କରିବାକୁ ଅନୁରୋଧ କରୁଛି। ବଙ୍ଗବନ୍ଧୁ ଭବନରେ ପୁଷ୍ପମାଲ୍ୟ ଓ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ତେବେ ବାଂଲାଦେଶକୁ 15 ବର୍ଷ ଧରି ଶାସନ କରୁଥିବା ଶେଖ ହସିନାଙ୍କ କାର୍ଯ୍ୟକାଳ ଉପରେ ଗତ 5 ତାରିଖରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସେ ହିଂସା ଯୋଗୁଁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଓ ବାଂଲାଦେଶ ଛାଡ଼ି ଭାରତକୁ ଚାଲି ଆସିଥିଲେ। ଏବେ ସେ ଭାରତର ସୁରକ୍ଷିତ ଠିକଣାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।